ଡିଜିଟାଲ ଯୁଗରେ ଆଜି ବି ରାଜ୍ୟର କିଛି ଗାଁରେ ପହଞ୍ଚି ପାରିନି ମୋବାଇଲ ନେଟୱାର୍କ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର କେତେକ ପଞ୍ଚାୟତର ଲୋକେ ଫୋନ୍ କଲ୍ ପାଇଁ ପାହାଡ଼ ଏବଂ ଗଛ ଉପରକୁ ଚଢ଼ିବାକୁ ବାଧ୍ୟ ହେଉଛନ୍ତି। ଦେଖିବା ଏହି ରିପୋର୍ଟ।
ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ବରମା ପଞ୍ଚାୟତର ସମସ୍ତ 22ଟି ଗାଁରେ ଏଯାଏଁ ପହଞ୍ଚି ପାରିନି ମୋବାଇଲ ନେଟୱାର୍କ। ସୀମାନ୍ତ ଗଠଲପଦର ପଞ୍ଚାୟତର ଅର୍ଦ୍ଧାଧିକ ଗାଁ ମଧ୍ୟ ନେଟୱାର୍କ ବିହୀନ। ସିଗ୍ନାଲ ପାଇଁ କିଏ ପାହାଡ଼ ଶୀର୍ଷକୁ ଯାଉଛନ୍ତି ତ ଆଉ କିଏ ଗଛ ଉପରେ ଚଢୁଛନ୍ତି, ଆଉ କିଏ 2 କିଲୋମିଟର ଦୂର ଚାଲି ଚାଲି ଗଲେ ମିଳୁଛି ନେଟୱାର୍କ। ଆନ୍ଧ୍ରପ୍ରଦେଶର ଦୁର୍ବଳ ସିଗ୍ନାଲ ଉପରେ ନିର୍ଭର କରୁଛନ୍ତି ଲୋକେ। ମରମା ପଞ୍ଚାୟତର 22ଟି ଗାଁ ମଧ୍ୟରୁ 4ଟି ରାଜସ୍ୱ ଗାଁ ଓ 18ଟି ଛୋଟ ଗାଁ ରହିଛି। ବାରମ୍ବାର ଅଭିଯୋଗ ପରେ ବି କୌଣସି ଲାଭ ହୋଇନି ଏଯାଏଁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ, ଚାଷୀଙ୍କ ଡିବିଟି ଯୋଜନା, ସୁଭଦ୍ରା ଯୋଜନାରେ ମହିଳାଙ୍କ ଆବେଦନ ଅଥବା ସ୍ୱୟଂ ସହାୟକ ଗୋଷ୍ଠୀର ଅନଲାଇନ କାମ, ସବୁଠି ନେଟୱାର୍କ ସାଜିଛି ବଡ଼ ବାଧା। 2 ବର୍ଷ ପୂର୍ବେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି, କେବଳ ଖୁଣ୍ଟ ଭଳି ଠିଆ ରହିଛି।
ଏଠି ତ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ଅଛି ସାର୍। ଆଉ ନେଟୱାର୍କ ନଥିବା ଯୋଗୁଁ ଯେକୌଣସି ଆମେ ସରକାରୀ କାମ ମଧ୍ୟ ଅତି ଶୀଘ୍ର ଯାଇକି ଅନ୍ୟ ଜାଗାକୁ ଯାଇକି ନିଜେ ଘରେ ବସିକି ମଧ୍ୟ ଫୋନ୍ କରିକି ସେ କାମଟା ସକ୍ସେସ୍ କରିବା ପାଇଁ ବୋଲିକି ଆମେ ଚାହିଁଲେ ମଧ୍ୟ ହେଇପାରୁନି ସାର୍। ଜିଓ ନେଟୱାର୍କ ପାଇଁ ବୋଲିକି ସରକାର ଦୃଷ୍ଟି ଦେଇ ବ୍ୟବସ୍ଥା କରିବେ, ଆମେ ଅଞ୍ଚଳବାସୀ ଉପକୃତ ହେଇକି ଆମେ ଏତିକି ସରକାରଙ୍କୁ ପାଖକୁ ନିବେଦନ କରୁ।
ଟାୱାରଟା ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମେ ଯଦି ଅନଲାଇନ୍ କରିବାକୁ ହେଲେ, eKYC କରିବାକୁ ହେଲେ, ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବାକୁ ହେଲେ ମଧ୍ୟ ସରକାର ଆମକୁ ଟାୱାର ଯଦି ସୁବିଧା କରିଥାନ୍ତେ, ତାହେଲେ ଆମେ ସମସ୍ତେ ଭଲ ପଢ଼ିଥାନ୍ତେ।
ନେଟୱାର୍କ ଦେଇଛନ୍ତି 4 ବର୍ଷ ହେଲା, ନେଟୱାର୍କ ଆଜି ପର୍ଯ୍ୟନ୍ତ ନେଟୱାର୍କ ନାହିଁ, କିଛି ନାହିଁ।
ଯେହେତୁ କି ଆମର ଅନଲାଇନ୍ କ୍ଲାସ୍, eKYC, ସରକାରଙ୍କ ଯାହା କିଛି କାର୍ଯ୍ୟକ୍ରମ କରିବାର ଅଛି ବୋଲେ କିଛି ବି ସୁବିଧା ପାଇପାରୁନୁ।
ସମସ୍ୟା ସମ୍ପର୍କରେ ସଂସଦରେ କୋରାପୁଟର ସାଂସଦ ସପ୍ତଗିରି ଉଲ୍କା ପ୍ରଶ୍ନ ଉଠାଇଥିଲେ। ସଂସଦରେ ଦିଆଯାଇଥିବା ଉତ୍ତର ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 700ଟି ମୋବାଇଲ ଟାୱାର ସ୍ୱୀକୃତି ମିଳିଥିଲେ ମଧ୍ୟ 540ଟି ମାତ୍ର ତିଆରି ହୋଇଛି। ବାକି ଟାୱାରଗୁଡ଼ିକ ଅଟକାଇ ରଖାଯାଇଥିବା ଉଲ୍ଲେଖ ରହିଛି। ସାଂସଦଙ୍କ ତଥ୍ୟ ଅନୁଯାୟୀ ଜିଲ୍ଲାର 149ଟି ଗାଁରେ ମୋବାଇଲ ନେଟୱାର୍କ ନାହିଁ।
କୋରାପୁଟ ଜିଲ୍ଲାରେ 89 ଗାଁରେ ମୋବାଇଲ କନେକ୍ଟିଭିଟି ବିଲକୁଲ ନାହିଁ। ରାୟଗଡ଼ା ଜିଲ୍ଲାରେ 149 ଗାଁରେ ମୋବାଇଲ କନେକ୍ଟିଭିଟି ବିଲକୁଲ ନାହିଁ। ଏଇଟା ଡିଜିଟାଲ ଡିଭାଇଡ୍ ନାହିଁ, ଏଇଟା ଡିଜିଟାଲ ଏକ୍ସକ୍ଲୁଜନ। ଯେତେ ପର୍ଯ୍ୟନ୍ତ ମୋବାଇଲ କନେକ୍ଟିଭିଟି ସବୁ ଗାଁରେ ପହଞ୍ଚିବନି, ଆପଣ ଡିବିଟି ଚାଲିପାରିବନି, ପିଲାମାନେ ପାଠ ପଢ଼ିପାରିବେନି, ଆମ୍ବୁଲାନ୍ସ ଡାକି ହେବନି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏ ପ୍ରସଙ୍ଗଟା ଆମେ ଆଗାମୀ ଦିନରେ ଆମେ ସରକାର ସହିତ ଉଠେଇବୁ ବା ମନ୍ତ୍ରୀ ସହିତ ଭେଟିବି। ଆଣ୍ଡ ଯେତେ ପର୍ଯ୍ୟନ୍ତ ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ 100% ମୋବାଇଲ ସାଚୁରେସନ ହେବନି, ଏ ଲଢ଼େଇ, ଏ ସଂଘର୍ଷ ଜାରି ରହିବ।
ନେଟୱାର୍କ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆପାତକାଳୀନ ସେବା ଭଳି ମୌଳିକ ସୁବିଧା ପ୍ରଭାବିତ ହେଉଛି। ଗାଁଗୁଡ଼ିକୁ କେବେ ପହଞ୍ଚିବ ନେଟୱାର୍କ? ବର୍ଷେ, 2 ବର୍ଷ ନା ଗୋଟେ ଦଶନ୍ଧି ବିତିଯିବ? ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।